ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ, ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ, ଆମ୍ଭେମାନେ ଚାହୁଁଛୁ ତାହାହିଁ ହେବାକୁ, ଆମ୍ଭେମାନେ ଚାହୁଁଛୁ ତାହାହିଁ ହେବାକୁ। ଅତୀତ ଚାହେଁ ବଞ୍ଚିବ ତା ବିରୁଦ୍ଧରେ, ଆସନ ଭବିତବ୍ୟର ମହାଯୁଦ୍ଧରେ। ଆମ୍ଭେମାନେ ସଫଳତା କରୁ ହାସଲ, ଆମ୍ଭେମାନେ ସଫଳତା କରୁ ହାସଲ। ନୂତନ ବସ୍ତୁ ପ୍ରକାଶ ହେବ ସକଳ, ନୂତନ ବସ୍ତୁ ପ୍ରକାଶ ହେବ ସକଳ। ଏବଂ ଆମେ ସେ ସବୁ ଗ୍ରହଣ ନିମିତ୍ତ ଜନମେଘ ଅବିରତ ରହୁ ପ୍ରସ୍ତୁତ। ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ, ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ, ଆମ୍ଭେମାନେ ଚାହୁଁଛୁ ତାହାହିଁ ହେବାକୁ, ଆମ୍ଭେମାନେ ଚାହୁଁଛୁ ତାହାହିଁ ହେବାକୁ, ଆମ୍ଭେମାନେ ଚାହୁଁଛୁ ତାହାହିଁ ହେବାକୁ।
It is not for our family. It is not to have a status. It is not for earning money. It is not to get a diploma that we study. We study to learn, to know, to understand the world, for joy that it gives us. ଆମେ ଆମ ପରିବାର ଲାଗି, ପଦମର୍ଯ୍ୟାଦା ଲାଗି, ଅର୍ଥ ଉପାର୍ଜନ ଲାଗି କିମ୍ବା ଉପାଧିପ୍ରାପ୍ତ ହେବା ଲାଗି ପାଠ ପଢ଼ୁନାହୁଁ। ଆମେ ପଢ଼ୁଛୁ ଜ୍ଞାନ ଅର୍ଜନ ଲାଗି, ଜାଣିବା ଲାଗି, ସଂସାରକୁ ବୁଝିବା ଲାଗି ଏବଂ ପାଠ ପଢ଼ାରୁ ଯେଉଁ ଆନନ୍ଦ ମିଳେ, ସେହି ଆନନ୍ଦକୁ ଉପଲବ୍ଧି କରିବା ଲାଗି। ଶ୍ରୀମା।
ପିଲାମାନେ ବଞ୍ଜୁର। ଆମେ ଗଲା କ୍ଲାସ୍ରେ ଉପପାଦ୍ୟ 2 ଏକ ତ୍ରିଭୁଜ ସମ୍ପର୍କିତ ଉପପାଦ୍ୟ ପଢ଼ିଥିଲେ। ଆଜି କ'ଣ କରିବା ନା ସେଇ ତ୍ରିଭୁଜ ସମ୍ପର୍କିତ ଅନ୍ୟ ଗୋଟିଏ ଉପପାଦ୍ୟ ବା 3 ନମ୍ବର ଉପପାଦ୍ୟ ପଢ଼ିବା, ଯେଉଁ 3 ନମ୍ବର ଉପପାଦ୍ୟର ସାମାନ୍ୟ କଥନ ଅଛି, ଗୋଟେ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଅନୁପାତ ସଙ୍ଗେ ସମାନ। ଏଇଟା ପଢ଼ିବା ପୂର୍ବରୁ ନବମ ଶ୍ରେଣୀରେ ପଢ଼ିଥିବା ବା ନବମ ଶ୍ରେଣୀର କିଛି ପାଠ ପ୍ରଥମେ ପଢ଼ିବା, ତାପରେ ତାର ପ୍ରୟୋଗ ଏଇ ଉପପାଦ୍ୟରେ ଆମେ ପାଇପାରିବା। ଯେଉଁଟାକି ଆମେ ପଢ଼ିଥିଲେ ନବମ ଶ୍ରେଣୀରେ ଉପପାଦ୍ୟ 3 କିମ୍ବା 4, ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ସେଥିରେ ଚାରି ଯୋଡ଼ା ପ୍ରତୀପ କୋଣ, ଚାରି ଯୋଡ଼ା ଏକାନ୍ତର କୋଣ ବା ଚାରି ଯୋଡ଼ା ଅନୁରୂପ କୋଣ ସୃଷ୍ଟି ହୁଏ। ଆମେ ପ୍ରଥମେ ନବମ ଶ୍ରେଣୀର କିଛି ପାଠକୁ ଆଲୋଚନା କରିବା, ତାପରେ ଉପପାଦ୍ୟ 3କୁ ଆସିବା। ଟିକେ ଦେଖ, L1 ଓ L2 ଦୁଇଟି ସମାନ୍ତର ସରଳରେଖା ଏବଂ ଗୋଟେ T1 ଛେଦକ L1 ଓ L2କୁ ଯଥାକ୍ରମେ P ଓ Q ବିନ୍ଦୁରେ ଛେଦ କରିଛି, P ଓ Q ବିନ୍ଦୁରେ ଛେଦ କରିଛି। ଅର୍ଥାତ୍ ଏଇଠି ଦେଖ, ଗୋଟେ କୋଣ ସୃଷ୍ଟି ହେଲା 1, କେଉଁ କେଉଁ କୋଣ ସୃଷ୍ଟି ହେଉଛି ଦେଖ, 2, 3, 4, 5, 6, 7, 8, 8ଟା କୋଣ ଏଇଠି ସୃଷ୍ଟି ହେଇଛି। ଏଇଠି 2 କୋଣ, 6 କୋଣ ଏକାନ୍ତର, 7 କୋଣ, 3 କୋଣ ଏକାନ୍ତର, 1 କୋଣ, 3 କୋଣ ଅନୁରୂପ, 2, 4 ଅନୁରୂପ, 7, 5 ଅନୁରୂପ, 8, 6 ଅନୁରୂପ। ଅର୍ଥାତ୍ ଆମେ ଚାରି ଯୋଡ଼ା ଅନୁରୂପ କୋଣ ପାଉଛେ, ଚାରି ଯୋଡ଼ା ପ୍ରତୀପ କୋଣ ପାଉଛେ। ଏଇ ଯେଉଁ ଅନୁରୂପ କୋଣ ଗୁଡ଼ିକ ଆମେ ଦେଖ, ପ୍ରଥମେ ଏଇଠି 2 କୋଣକୁ ଅନୁରୂପ ହେଲା କେଉଁ କୋଣ? 4 କୋଣ। 1 କୋଣକୁ 3 କୋଣ, ଅର୍ଥାତ୍ ଗୋଟେ ସାଇଡ଼ରେ ଆମେ ଦୁଇଟା ଅନୁରୂପ କୋଣ ପାଇଲେ, ଅର୍ଥାତ୍ ଛେଦକର ଗୋଟେ ପାର୍ଶ୍ୱରେ ପାଇଲେ ଦୁଇଟା, ବା ଗୋଟେ ଯୋଡ଼ା ଅନୁରୂପ କୋଣ, ତାର ବିପରୀତ ପାର୍ଶ୍ୱରେ ଗୋଟେ ଯୋଡ଼ା ଅନୁରୂପ କୋଣ, ଅର୍ଥାତ୍ ଚାରିଟା ଅନୁରୂପ କୋଣ ପାଇଲେ। ଏବଂ ପ୍ରତୀପ କୋଣ ଦେଖ, 2 6 ଗୋଟିଏ ପ୍ରତୀପ ଯୋଡ଼ା, 3 7 ସେଇଭଳି ଆଉ ଗୋଟିଏ ପ୍ରତୀପ କୋଣ। ଏଇ ପ୍ରତୀପ କୋଣ ଏବଂ ଅନୁରୂପ କୋଣକୁ ନେଇକି ଆମେ ପାଇପାରି ଉପପାଦ୍ୟ, ଏହାର ପ୍ରୟୋଗକୁ ନେଇକି ଆମେ ଉପପାଦ୍ୟ 3ରେ କିଛି ପ୍ରୟୋଗ କରିବା। ଦେଖ, ସାମାନ୍ୟ କଥନ ଏଠି ଲେଖାଯାଇଛି। ସାମାନ୍ୟ କଥନ ଦେଖ, ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ, ଅର୍ଥାତ୍ BAC ତ୍ରିଭୁଜର କୋଣର ସମଦ୍ୱିଖଣ୍ଡକ AD BC କୁ ଡି ବିନ୍ଦୁରେ ଛେଦ କଲା। ଏଇ ସାମାନ୍ୟ କଥନରୁ ଆମେ ଦତ୍ତ ପାଇପାରିବା। ଦେଖ, ଦତ୍ତ ଲେଖିବି, ABC ତ୍ରିଭୁଜରେ କୋଣ ଏ ର ସମଦ୍ୱିଖଣ୍ଡକ AD BC କୁ ଡି ବିନ୍ଦୁରେ ଛେଦ କରେ। ଆଉ ଟିକେ ଆଗକୁ ଦେଖିବା, ସେଇ କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇ ଭାଗରେ ବିଭକ୍ତ କରେ, ଅର୍ଥାତ୍ ଏଇ କୋଣର ସମଦ୍ୱିଖଣ୍ଡକ AD BC କୁ ଦୁଇ ଭାଗରେ ବିଭକ୍ତ କଲା, ଗୋଟେ ହେଲା BD ଆଉ ଗୋଟେ ହେଲା CD, ଗୋଟିଏ ହେଲା BD ଆଉ ଗୋଟେ ହେଲା CD। ଯେଉଁ ଦୁଇ ଭାଗରେ ବିଭକ୍ତ କରେ ସେମାନଙ୍କର ଦୈର୍ଘ୍ୟର ଅନୁପାତ, ଅର୍ଥାତ୍ ଏଇଠୁ ଆମେ ଆସିଗଲା କ'ଣ ନା ପ୍ରାମାଣ୍ୟ। ଏଇଠୁ ଆମେ କ'ଣ ପାଇଯିବା? ପ୍ରାମାଣ୍ୟ ପାଇଯିବା। ଦତ୍ତ ପରେ ଆସିବ କ'ଣ? ପ୍ରାମାଣ୍ୟ। ଏଇଠୁ ଦେଖ, ସେଇ କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ ସେମାନଙ୍କର ଦୈର୍ଘ୍ୟର ଅନୁପାତ, ଅର୍ଥାତ୍ BD ଆଉ CDର ଅନୁପାତ, BD by CD equal to ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ, ଅର୍ଥାତ୍ BD ସହ କେଉଁ ବାହୁ ଲାଗିଛି? ଠିକ୍ ଅଛି, AB ବାହୁ ଲାଗିଛି। CD ସହ କେଉଁ ବାହୁ ଲାଗିଛି? AC ବାହୁ ଲାଗିଛି। ଅର୍ଥାତ୍ AB ଓ AC ର ଅନୁପାତ ସହିତ ସମାନ। ଆମେ ସାମାନ୍ୟ କଥନରୁ ଦତ୍ତ ପାଇଲେ, ପ୍ରାମାଣ୍ୟ ପାଇଲେ। ଆମର ଆଦରେ ଆଉ ଟିକେ ଅଙ୍କନ ଅଛି, ଅଙ୍କନଟିକୁ ତୁମକୁ ଟିକେ ମନେ ରଖିବା ପାଇଁ ପଡ଼ିବ। ଅଙ୍କନଟି କ'ଣ ଦେଖ, CAE ବର୍ଦ୍ଧିତ କରିବା। କ'ଣ କରିବା? CAE ବର୍ଦ୍ଧିତ କରିବା ଏବଂ BE କୁ ଯୋଗ କରିବା। କ'ଣ କରିବା? CAE, ଆ ଅର୍ଥ କ'ଣ ବୁଝିପାରୁଛ? CAE ଅର୍ଥାତ୍ CAE ଏକ ରେଖୀୟ, C ଓ ଇ ର ମଧ୍ୟବର୍ତ୍ତୀ ବିନ୍ଦୁ ଏ। CAE ଅଙ୍କନ କର ଯେପରିକି AD parallel to BE। ଯେପରିକି କେମିତି ଅଙ୍କନ କରିବା? ଏଡିଟା ବିଇ ସହ ସମାନ୍ତର ହେବ। ବର୍ତ୍ତମାନ ଆମେ ପାଇଗଲେ ସାମାନ୍ୟ କଥନରୁ କ'ଣ ପାଇଲେ? ଦତ୍ତ ପାଇଲେ, ପ୍ରାମାଣ୍ୟ ପାଇଲେ, ଅଙ୍କନ ପାଇଲେ। ବର୍ତ୍ତମାନ ପାଇବା ଆମେ ପ୍ରମାଣ। ପ୍ରମାଣକୁ ଟିକେ ଆସ। ପ୍ରମାଣରେ ଆମେ ଦେଖିବା ଅଙ୍କନ କ'ଣ କଲେ? AD parallel to BE। ଅଙ୍କନରେ ଆମେ କ'ଣ କଲେ? AD parallel to BE। ତାହେଲେ ସେଇଠି ଛେଦକ ହେଲା AB। ଛେଦକ କିଏ? AB। AB ଯଦି ଛେଦକ ହେଲା, ତାହେଲେ ଏଇଠି ଗୋଟେ କୋଣ ସୃଷ୍ଟି ହେଇଛି, ଏଇଠି ଗୋଟେ କୋଣ ସୃଷ୍ଟି ହେଇଛି। ଏଇ ଦୁଇଟା ଯାକ କି କୋଣ? ଆ ପୂର୍ବରୁ ମୁଁ କହିଥିଲି ଦୁଇଟି ଯାକ କୋଣକୁ କି କୋଣ କୁହାଯାଏ? ଏକାନ୍ତର କୋଣ। ସେଇଭଳି BE parallel to AD, EC ହେଲା ତାର ଛେଦକ।
ଅର୍ଥାତ୍ ଏଇଠି ଦେଖ, କ୍ରସ୍ ଚିହ୍ନ ଗୋଟେ ମାରିଲି। ଯେଉଁଠି କ୍ରସ୍ ଚିହ୍ନ ମାରିଲି, ଏଇ କୋଣ ଏଇ କୋଣ ସହ ସମାନ। ଏଇ ଦୁଇଟା ଯାକ କୋଣକୁ କି କୋଣ କୁହାଯାଏ? ଆଉ ପୂର୍ବରୁ କହିଥିଲି, ଦୁଇଟି ଯାକ କୋଣକୁ କୁହାଯାଏ ଅନୁରୂପ କୋଣ। ଏଇ ଦୁଇଟି କୋଣକୁ କୁହାଯାଏ ଏକାନ୍ତର କୋଣ। ତେଣୁ ଆମର ପ୍ରାମାଣ୍ୟରେ କ'ଣ ଲେଖିବା? BE parallel to AD ଅଙ୍କନ ଓ AB ଛେଦକ, ଅର୍ଥାତ୍ measure angle BAD equal to measure angle ABE। କି କୋଣ? ଏକାନ୍ତର କୋଣ। ସେଇଭଳି BE parallel to AD, EC ଛେଦକ, EC ଛେଦକ, ଅର୍ଥାତ୍ measure angle CAD equal to measure angle BEA। ତାହେଲେ ପ୍ରମାଣକୁ ଆସ। EBC ତ୍ରିଭୁଜରେ, EBC ତ୍ରିଭୁଜରେ BE parallel to AD, ଏଟା ଆମେ କ'ଣ କରିଛେ? ଅଙ୍କନ କରିଛେ, ଓ AB ଛେଦକ, AB ଛେଦକ। ଅତଏବ measure angle BAD equal to ABE, measure angle ABE କି କୋଣ? ସର୍ବସମ। ଏଟା କି କୋଣ? ଏକାନ୍ତର କୋଣ। ସେଭଳିଆ EBC ତ୍ରିଭୁଜରେ ଏଇଟାକୁ ଆମେ ଦେଇଦେବା ଇକ୍ୱେସନ୍ ନମ୍ବର 1। ସେଇଭଳିଆ EBC ତ୍ରିଭୁଜରେ BE parallel to AD, ଏଇଟା କ'ଣ ହେଇଛି ନା ଅଙ୍କନ ହେଇଛି, ଓ ଛେଦକ କିଏ? EC। ଛେଦକ କିଏ? EC। ଅତଏବ CAD equal to BEA ବା AEB। ଅତଏବ ମେଜର ଆଙ୍ଗଲ CAD ସର୍ବସମ AEB। କି କୋଣ ଏଇଟା? ଅନୁରୂପ କୋଣ। ଇକ୍ୱେସନ୍ ନମ୍ବର 2। ଏଇ ଦୁଇଟା ଯାକ କୋଣ ପାଇସାରିଲା ପରେ ଟିକେ ଆସ ଦତ୍ତକୁ ଫେର ଆଉ ଥରେ। ଦେଇଛି ଏକ କୋଣର ସମଦ୍ୱିଖଣ୍ଡକ, ଅର୍ଥାତ୍ ଏଡିଟା BAC ର ସମଦ୍ୱିଖଣ୍ଡକ, ଅର୍ଥାତ୍ BAD equal to CAD। ଏଇଟା ଦତ୍ତ ପ୍ରଥମରୁ ଦେଇଛି, ଆମେ ଦତ୍ତରେ ବି ଲେଖିଛେ କୋଣ ଏ ର ସମଦ୍ୱିଖଣ୍ଡକ AD, ଅର୍ଥାତ୍ AD BAC କୁ ସମଦ୍ୱିଖଣ୍ଡ କରେ, BAD equal to CAD। ଏଇ ଇକ୍ୱେସନ୍ 1 2ରେ ଦେଖିଲ, ଇକ୍ୱେସନ୍ 1ର ବାଁ ପଟେ ଅଛି BAD, equation 2ର ଡାହାଣ ପଟେ ଅଛି CAD। ଅର୍ଥାତ୍ ଇକ୍ୱେସନ୍ 1 2ରୁ କ'ଣ ପାଇବା? ଯଦି ବାଁ ପଟ ଦୁଇଟା ଯାକ ସମାନ ହେଇଗଲା, ଡାହାଣ ପଟ ଦୁଇଟା ଯାକ ମଧ୍ୟ ସମାନ ହେଇଯିବ। ଅର୍ଥାତ୍ ଇକ୍ୱେସନ୍ 1 2ରୁ measure angle ABE equal to measure angle AEB। ତାହେଲେ ଏଇ କୋଣ ଦୁଇଟା ଯାକ ଯଦି ସମାନ ହେଇଗଲା, ତାହେଲେ AEB ତ୍ରିଭୁଜରେ ଏଇ କୋଣର ସମ୍ମୁଖୀନ ବାହୁ ଏଇ କୋଣର ସମ୍ମୁଖୀନ ବାହୁ AB ଅନୁରୂପ ବାହୁ। କୋଣ ଦୁଇଟା ଯାକ ଯେହେତୁ ସମାନ ହେଇଗଲା, କୋଣ ଦୁଇଟାର ସମ୍ମୁଖୀନ ବାହୁ ଦୁଇଟି ଯାକ ମଧ୍ୟ ସମାନ। ଅତଏବ AEB ତ୍ରିଭୁଜରେ AE equal to AB ଅନୁରୂପ ବାହୁ। ବର୍ତ୍ତମାନ ପାଇଲେ ଆମେ କ'ଣ ନା ଏଇଟା AB ସହ ସମାନ। ବର୍ତ୍ତମାନ ଆସ ବଡ଼ ତ୍ରିଭୁଜକୁ ଆସ, EBC ତ୍ରିଭୁଜରେ। EBC ତ୍ରିଭୁଜରେ ଏଇଟା କହିବା ପୂର୍ବରୁ ଟିକେ ତୁମକୁ ଥିଓରିମ୍ 1 କଥା ମନେ ପକାଇଦେବି। ଫାର୍ଷ୍ଟ କ୍ଲାସ୍ରେ ମୁଁ ଥିଓରିମ୍ 1 କଥା କହିଥିଲି, ଯେତେବେଳେ ଥିଓରିମ୍ 1ର ସାମାନ୍ୟ କଥନ ଥିଲା କ'ଣ ନା ଗୋଟିଏ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର ଏକ ସରଳରେଖା ଅନ୍ୟ ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରେ। ଅର୍ଥାତ୍ EBC ତ୍ରିଭୁଜରେ AD parallel to BE, ଅର୍ଥାତ୍ ବଡ଼ ତ୍ରିଭୁଜରେ ଏଇଟା ଆ ସହ ସମାନ୍ତର, ଅର୍ଥାତ୍ ଏଇ ଏଡି ବାହୁଟା ଏଇ ଏସି ଇସି ବାହୁ ଓ ବିସି ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରିବ। ଅର୍ଥାତ୍ BD by DC equal to EA by AC। ଉପପାଦ୍ୟ 1ରେ ଆମେ ପଢ଼ିଥିଲେ। ଏଇଠି ଲେଖିପାରିବା କ'ଣ ନା EBC ତ୍ରିଭୁଜରେ BE parallel to AD, ଅତଏବ BD by CD equal to EA by AC। ଏଇଠି ସାଇଡ଼ରେ ଆମକୁ ଲେଖିବାକୁ ପଡ଼ିବ କେଉଁ ଉପପାଦ୍ୟ ଦ୍ୱାରା ଆମେ ଏଇଟା ଜାଣିଛେ ବା ଅନୁସିଦ୍ଧାନ୍ତ ଦ୍ୱାରା ଜାଣିଛେ ବା ପ୍ରମେୟ ଦ୍ୱାରା ଜାଣିଛେ। ଏଇ ବାହୁ ଦୁଇଟା ଯାକ ସମାନୁପାତି ହେଲା, କେଉଁ ଉପପାଦ୍ୟ ଦ୍ୱାରା ଜାଣିଛେ? ତେଣୁ ଥିଓରମ୍ 1 ଦ୍ୱାରା ଜାଣିଛେ। ତାହେଲେ ଏଇଠି ପାଇଲେ କ'ଣ? BD by CD equal to EA by AC। କିନ୍ତୁ ଇଏଟା କାହା ସହ ସମାନ ବୋଲି ଆମେ ପୂର୍ବରୁ ପ୍ରମାଣ କରିଛେ? ଏ ବି ସହ ସମାନ ବୋଲି ପ୍ରମାଣ କରିଛେ ଆ ପୂର୍ବରୁ। ଇଏଟା କାହା ସହ ସମାନ? ଏ ବି ସହ ସମାନ। ଅତଏବ implies BD by CD equal to AB by AC। ସାଇଡ଼ରେ ଲେଖିଦେବ A equal to AB, ପୂର୍ବରୁ ପ୍ରମାଣିତ, ପୂର୍ବରୁ ପ୍ରମାଣିତ। ତାହେଲେ ସାମାନ୍ୟ ପ୍ରାମାଣ୍ୟରେ କ'ଣ ଥିଲା ଦେଖ, BD by CD equal to AB by AC। ବର୍ତ୍ତମାନ ଆମେ ପାଇଲେ କ'ଣ? BD by CD equal to AB by AC। ବର୍ତ୍ତମାନ ଉପପାଦ୍ୟ ତିନିଟିକୁ ମୁଁ ଆଉ ଥରେ ତୁମକୁ ଟିକେ ପ୍ରମାଣଟାକୁ କହିଦେଉଛି, ଭଲ ଭାବେ ଟିକେ ନଜର କର। ଏଇଟାକୁ ନଜର କରିସାରିଲା ପରେ ଉପପାଦ୍ୟ 1, 2, 3 ତମେ ଦେଖିବ। ତମର ଆଗକୁ ଭବିଷ୍ୟତରେ ଯେତେବେଳେ ବି ପରୀକ୍ଷା ହୁଏ, ହାଫ୍ ଇୟରଲି ପରୀକ୍ଷା ହେଇପାରେ ବା ତମର ବୋର୍ଡ଼ ପରୀକ୍ଷାରେ ଉପପାଦ୍ୟ 1, 2, 3 ଭିତରୁ ନିଶ୍ଚିତ ଗୋଟିଏ ଉପପାଦ୍ୟ ତମର ପଡ଼ିଥିବ। ତେଣୁ 1, 2, 3 ଉପପାଦ୍ୟଟିକୁ ତୁମକୁ ବାରମ୍ବାର ଭଲ ଭାବେ ତାକୁ ତିନିଟି ଯାକ ଉପପାଦ୍ୟକୁ ଦେଖିବା ପାଇଁ ପଡ଼ିବ। ଟିକେ ଆଉ ଟିକେ ପ୍ରମାଣଟାକୁ ଦେଖିଦିଅ। ବର୍ତ୍ତମାନ ଇବିସି ତ୍ରିଭୁଜରେ AD parallel to B, AB ହେଲା ଛେଦକ। ଛେଦକ ଯେହେତୁ ବର୍ତ୍ତମାନ ଠିକ୍ ଚିହ୍ନ ଯେଉଁ ଦୁଇଟା ଦେଇଛି ସେ ଦୁଇଟା ଯାକ ଏକାନ୍ତର। ସେଭଳିଆ ବି ପାରାଲାଲ ଟୁ ଏଡି, ଇସି ଛେଦକ, ଭୁଲ ଚିହ୍ନ ଯେଉଁ ଦୁଇଟା ଯାକ ଦେଇଛି ସେ ଦୁଇଟା ଯାକ ହେଲା ଅନୁରୂପ କୋଣ। କିନ୍ତୁ ଦତ୍ତ ଅଛି ଏଇ ଦୁଇଟା ଯାକ କୋଣ ସମାନ। ଯଦି ଏଇ ଦୁଇଟା ଯାକ କୋଣ ସମାନ, ତାହେଲେ ଏଇ ଦୁଇଟା ଯାକ କୋଣ ନିଶ୍ଚିତ ଭାବରେ ସମାନ ହେବ। ଯଦି ଦୁଇଟା ଯାକ କୋଣ ସମାନ, ଏଇ କୋଣର ସମ୍ମୁଖୀନ ବାହୁ ଏଇ କୋଣର ସମ୍ମୁଖୀନ ବାହୁ ମଧ୍ୟ ସମାନ। ତାପରେ ମୂଳ ତ୍ରିଭୁଜଟିକୁ ନେଇ ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଦୁଇଟି ବା ମୂଳ ତ୍ରିଭୁଜକୁ ଯେତେବେଳେ ଆସିବ, ଉପପାଦ୍ୟ 1ର ଆପ୍ଲିକେସନ୍ ଅନୁଯାୟୀ ଆମେ ପାଇବା BD by CD equal to A by AC। କିନ୍ତୁ ଏଇଟା ଏ ବି ସହ ପ୍ରମାଣ କରିଦେଇଛି ଆଗରୁ, ତେଣୁ ଏଇ BD by CD equal to AB by AC। ବୁଝିପାରିଲ? ତେଣୁ ଏଇଟିକୁ ବାରମ୍ବାର କରିବ। କରିସାରିଲା ପରେ ତମେ ନିଜ ଖାତାରେ ମନକୁ ଆକୁ ଲେଖି ନିଲୁଭାଇଙ୍କ ନମ୍ବରରେ ତମେ ଛାଡ଼ିପାରିବ। ଛାଡ଼ିଲେ ତମେ ଯେ ଯେଉଁ ସଂଖ୍ୟାରେ ଯେତିକି ସଂଖ୍ୟାରେ ଛାଡ଼ିବେ, ମୁଁ ଜାଣିବି ଯେ ପିଲାମାନେ ନିଶ୍ଚିତ ଭାବରେ ପାଠ ପ୍ରତି ଧ୍ୟାନ ଦେଉଛନ୍ତି ଏବଂ ପାଠକୁ ପଢ଼ିବା ପାଇଁ ଆଗ୍ରହ ସୃଷ୍ଟି କରୁଛନ୍ତି। ନେକ୍ସଟ ଆଉ ପରବର୍ତ୍ତୀ କ୍ଲାସ୍ରେ ମୁଁ ଭାବୁଛି ଅଙ୍କନ କିଛି ତୁମକୁ କରିବି ବୋଲି। ନେକ୍ସଟ ପରବର୍ତ୍ତୀ କ୍ଲାସ୍ରେ ଅଙ୍କନ କରିବା। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।